ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ପନିର ପରଟା, ଯେଉଁଟାକି ବହୁତ ହି ସୁଆଦିଆ ଏବଂ ବହୁତ ହେଲ୍ଦି ମଧ୍ୟ ଅଟେ। ବହୁତ କମ୍ ସମୟରେ ଆପଣମାନେ ଘରେ ଏ ପନିର ପରଟାଟିକୁ ବନେଇ ପାରିବେ। ତାହେଲେ କେମିତି କ'ଣ ଏ ପନିର ପରଟା ବନେଇବେ, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟିଏ ପାତ୍ର ନେଉଛି ଏବଂ ସେଇ ପାତ୍ରରେ ମୁଁ ଅଟା ଦେଉଛି। ଆପଣ ଯେତିକି ପନିର ପରଟା ବନେଇବାର ଅଛି, ସେଇ ହିସାବରେ ଅଟା ନିଅନ୍ତୁ। ଅଟା ଦେଇସାରିବା ପରେ ଏଇଠି ମୁଁ ଲୁଣ ଦେଉଛି। ଅଳ୍ପ ଟିକେ ମୁଁ ଲୁଣ ନେଇଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ଦେଖନ୍ତୁ, ମୁଁ ତାକୁ ଚକଟି ନେଉଛି। ପ୍ରଥମେ ଆପଣ ଅଟାଟିକୁ ଚକଟି ନିଅନ୍ତୁ। ବହୁତ ଟାଣ କିମ୍ବା ବହୁତ ନରମ କରନ୍ତୁନି। ଘରେ ଯେମିତି ଆପଣ ରୁଟି ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ଏଇ ଅଟାଟିକୁ ମଧ୍ୟ ଚକଟି ନିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଟାଟି କେମିତି ହେଇଛି ଏବେ। ତେବେ ଚାଲନ୍ତୁ, ୟାକୁ ଆମେ ସାଇଡ଼ରେ ରଖିଦେବା। ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ଆପଣ ତାକୁ ଏମିତି ରଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ବାଉଲ୍ ମୁଁ ନେଇଛି ଆଉ ସେଇ ବାଉଲରେ ଦେଖନ୍ତୁ, ଗୋଟେ ପନିରକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଉଛି। ଆପଣମାନେ ମଧ୍ୟ ଠିକ୍ ସେମିତି ପନିରଟିକୁ ଗ୍ରେଟ୍ କରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣମାନେ ତାକୁ ଭଲ ଭାବରେ ଚକଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ପନିର କେମିତି ହେଇଛି। ଏବେ ଚାଲନ୍ତୁ ଏଥିରେ ଆମେ ମସଲାକୁ ଆଡ଼୍ କରିବା। ତ ପ୍ରଥମେ ମୁଁ ଗୋଟା ମସଲାକୁ ଭଲ ଭାବରେ ଭାଜି ନେଇଥିଲି ଏବଂ ତାକୁ ଚୁରିକି ମୁଁ ଏଥିରେ ଦେଉଛି। ଗୋଟେ ଚାମଚର ହେବ। ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡକୁ ଦେଉଛି ଆଉ ଏଇଠି ମୁଁ ଗୋଟେ ଚାମଚର ହେବ ମସଲା ଗୁଣ୍ଡକୁ ଦେଇଛି। ସ୍ୱାଦ ଅନୁସାରେ ଏଇଠି ଦେଖନ୍ତୁ, ମୁଁ ଲୁଣକୁ ଦେଉଛି। ତାପରେ ମୁଁ ଏଥିରେ ଦେଇଛି କସ୍ତୁରୀ ମେଥିକୁ, ବାସ୍ନା ଭଲ ଆସିବା ପାଇଁ, ଏବଂ 2 ଚାମଚର ତେଲକୁ ଗରମ କରିକି ମୁଁ ଏଥିରେ ଦେଉଛି। ଏସବୁ ଦେଇସାରିବା ପରେ ଏବେ ଚାଲନ୍ତୁ ଆମେ ମସଲାକୁ ପନିର ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ପନିର ସହିତ କେମିତି ମିକ୍ସ କରିନେଉଛି। ଆପଣମାନେ ମଧ୍ୟ ଠିକ୍ ସେମିତି ମସଲାକୁ ପନିର ସହିତ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ପନିର ଏବେ କେମିତି ଦେଖାଯାଉଛି। ଏବେ ଚାଲନ୍ତୁ ଏଇ ପୁରଟିକୁ ଆମେ ସାଇଡ଼ରେ ରଖିନେବା। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ମୁଁ ପୁରଟିକୁ ସାଇଡ଼ରେ ରଖିନେଉଛି। ଆଉ ଏବେ ଚାଲନ୍ତୁ ଆମେ ପରଟା ବେଲିବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଅଟାଟିକୁ ମୁଁ କେମିତି ଏଇଠି ଚକଟି ନେଉଛି। ପ୍ରଥମେ ଆପଣ ଅଟାଟିକୁ ଏମିତି ରୋଲ୍ କରି ନିଅନ୍ତୁ ଆଉ ଭଲ ଭାବରେ ତାକୁ ଚକଟି ଦିଅନ୍ତୁ। ତାପରେ ସେଥିରୁ ଛୋଟ ଛୋଟ ଗୁଲା କାଢ଼ିକି ଆମେ ତାକୁ ଭଲ ଭାବରେ ଗୋଲ କରିନେବା। ଆପଣ ତାକୁ ଚିକଣ କରିକି ଏମିତି ଗୋଲ କରିଦିଅନ୍ତୁ। ଘରେ ଯେମିତି ରୁଟି ପ୍ରସ୍ତୁତ କରିଥାଉ ଆମେ, ଠିକ୍ ସେମିତି ଏଇଠି ମଧ୍ୟ ଆମେ ତାକୁ ରୁଟି ପରିକା ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ସେଥିରେ ଟିକେ ଶୁଖା ଅଟାକୁ ଦେଉଛି ଏବଂ ତାକୁ ମୁଁ ଧୀରେ ଧୀରେ, ଏଇଠି ଦେଖନ୍ତୁ, ଛୋଟ ରୁଟି ଯେମିତି ଆମେ ଘରେ ପ୍ରସ୍ତୁତ କରୁ, ଠିକ୍ ସେମିତି ମୁଁ ଏଇଠି ତାକୁ ବେଲି ନେଉଛି। ଆପଣମାନେ ମଧ୍ୟ ଠିକ୍ ସେମିତି ତାକୁ ଛୋଟ ରୁଟି ସାଇଜ୍ର ବେଲି ନିଅନ୍ତୁ ପ୍ରଥମେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ପୁର ଦେବା। ତ ଏଇଠି ଦେଖନ୍ତୁ, ମୁଁ ପୁରକୁ ଦେଇଦେଉଛି। ଆପଣଙ୍କୁ ଯେତିକି ପୁର ଦେବାର ଅଛି, ଆପଣ ସେଥିରେ ଦେଇପାରିବେ। ଏଇଠି ମୁଁ 2 ଚାମଚର ପୁର ଦେଇଛି ଏବଂ ତାକୁ ଦେଖନ୍ତୁ, ଭଲ ଭାବରେ ବନ୍ଦ କରି ନେଇଛି। ଏବେ ଆମେ ତାକୁ ଶୁଖା ଅଟା ଟିକେ ଦେଇକି ଭଲ ଭାବରେ ବେଲି ନେବା। ତ ଏଇଠି ଦେଖନ୍ତୁ, ତା ଉପରେ ମୁଁ ଶୁଖା ଅଟା ଅଳ୍ପ ଦେଇକି ତାକୁ ମୁଁ ଧୀରେ ଧୀରେ ଏଠି ବେଲି ନେଉଛି। ଯେତେବେଳେ ବି ଆପଣମାନେ ପୁର ଦେଇକି ପରଟା ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ ଆପଣ ତାକୁ ହାଲକା ହାତରେ ଧୀରେ ଧୀରେ ହିଁ ବେଲନ୍ତୁ, ଯାହାଦ୍ୱାରା କି ସେ ଫାଟି ନଥାଏ। ତ ଏଇଠି ଦେଖନ୍ତୁ, କେମିତି ମୁଁ ତାକୁ ବେଲି ନେଉଛି। ଏବେ ଚାଲନ୍ତୁ ୟାକୁ ଆମେ ଗରମ ଗରମ ତାୱାରେ ଭଲ ଭାବରେ ସେକି ନେବା। ତ ଏଇଠି ଦେଖନ୍ତୁ, ତାୱା ଗରମ ଅଛି ଏବଂ ତାକୁ ମୁଁ ତାୱାରେ ଦେଇକି ଗୋଟେ ମିନିଟ୍ ପାଇଁ ଏପଟୁ ସେକି ନେଉଛି। ଗୋଟେ ମିନିଟ୍ ହେଲା ପରେ ମୁଁ ତାକୁ ଲେଉଟେଇକି ପୁଣି ତା ଆର ସାଇଡ଼କୁ ମଧ୍ୟ ଠିକ୍ ସେମିତି ସେକି ନେଉଛି। ଏବେ ଚାଲନ୍ତୁ ୟା ଉପରେ ଆମେ ଅଳ୍ପ ଟିକେ ତେଲ ଦେବା। ତ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତ ତେଲ ଦେଇକି ଆପଣ ପୁଣି ତାକୁ ଲେଉଟାଇକି ଭଲ ଭାବରେ ସେକି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ତେଲ ଦେଇକି ମୁଁ ତାକୁ ଅଳ୍ପ ଟିକେ ସମୟ ସେକିକି ପୁଣି ତାକୁ ଲେଉଟାଇ ନେଉଛି। ତ ଏମିତି ଆପଣ ତାକୁ ଲେଉଟାଇ ନିଅନ୍ତୁ ଏବଂ ତା'ର ଆର ସାଇଡ଼୍ରେ ମଧ୍ୟ ସେମିତି ତେଲ ଦେଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ତା'ର ଆର ସାଇଡ଼୍ରେ ମଧ୍ୟ ମୁଁ ତେଲକୁ ଦେଇଦେଉଛି। ଆଉ ତେଲ ଦେଇସାରିବା ପରେ ଏମିତି ଆପଣ ଏପଟ ସେପଟ ଲେଉଟେଇକି ତାକୁ 3ରୁ 4 ଥର ଭଲ ଭାବରେ ସେକି ନିଅନ୍ତୁ ତା'ର ଦୁଇ ସାଇଡ଼୍କୁ। ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ସେହି ପର୍ଯ୍ୟନ୍ତ ଆପଣମାନେ ତାକୁ ଟିକେ ଭଲ ଭାବରେ ସେକି ନିଅନ୍ତୁ।
ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର ପରଟାଟି ଟିକେ ଫୁଲିବାରେ ଆସିଲାଣି। ତ ଏମିତି ଆପଣ ତାକୁ ଭଲରେ ସେକି ନିଅନ୍ତୁ, ଯାହାଦ୍ୱାରା କି ସେ ବହୁତ ନରମ ଏବଂ ସୁଆଦିଆ ବନିଥାଏ। ତ ଏଇଠି ଦେଖିପାରୁଥିବେ କେମିତି ପରଟାଟି ଫୁଲିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ବାକି ତକ ଯେଉଁ ଆମେ ପରଟା ବନେଇଛେ, ତାକୁ ମଧ୍ୟ ଠିକ୍ ଆମେ ସେମିତି ସେକି ନେବା। ଆଉ ୟାକୁ ଆପଣମାନେ ଚଟଣି ସହିତ କିମ୍ବା ସସ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବନିଛି ପନିର ପରଟା। ବହୁତ ହି ନରମ ଏବଂ ବହୁତ ଭଲ ଏହାର ଟେଷ୍ଟ ମଧ୍ୟ ଆସିଥାଏ। ଯେଉଁ ଆମେ ପୁର ଦେଇଥିଲେ, ଆପଣମାନେ ଦେଖିପାରୁଥିବେ ଭିତରେ କେମିତି ଅଛି, ବହୁତ ଭଲ ଲାଗିଥାଏ। ତ ନିହାତି ଭାବରେ ଆପଣ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ବହୁତ କମ୍ ସମୟରେ ଆପଣ ଏ ପନିର ପରଟାଟିକୁ ଘରେ ପ୍ରସ୍ତୁତ କରିପାରିବେ। ତ ଆଶା କରୁଛି ଆପଣମାନେ ଏ ପନିର ପରଟାଟିକୁ ଘରେ ପ୍ରସ୍ତୁତ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ।